ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ ବନାମା ସୋୟାବିନ୍ ତରକାରୀ। ତ ଏଇଟା ଦେଖୁନ୍, ସୋୟାବିନ୍କେ ଗରମ ପାନି ପକେଇଥିଲି ନୁନ୍ ଟିକେ ଦେଇକିନା। ତାପରେ କିଛି ଟାଇମ୍ ଗଲା ପରେ ତାହାକେ ପାନିରୁ ବାହାର କରି କରି ଏଇଟା ତେଲ ଟିକେ ଦେଇଦେଲି ଆଉ ଫ୍ରାଏ କରୁଛେଁ। ତ ଫ୍ରାଏ ହେଇଗଲାନ, ଦେଖୁନ୍ କଲର୍ ଚେଞ୍ଜ ହେଇଗଲା, ତାହାକେ ସାଇଡ଼୍ କରିଦେଲି। ଆଉ ସେ କଢ଼େଇରେ ଏକା ତେଲ ଟିକେ ଦେଇଦେଲି। ତାପରେ ଦେଖୁନ୍ ଦେଇଦେଲି ଶୁଖା ମିର୍ଚା, ତାପରେ ଦେଇଦେଲି ପିଆଜ। ଆଉ ପିଆଜକେ ଟିକେ ଭଲସେ ଫ୍ରାଏ କର୍ମା, ଯେନ୍ତାକି ତାର୍ କଲର୍ ପୁରା ଚେଞ୍ଜ ହେଇଯିବା। ତାପରେ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ମସଲା ଦେଇଦେମା। ମସଲାକେ ଭଲସେ ଟିକେ କଷମା। ତାପରେ ଦେଇଦେମା ଆଲୁ ଚନା। ଆଲୁ ଚନା ବି ସିଝେଇ ଦେଇଛେଁ। ତ ଭଲସେ ଟିକେ ଭାଜ୍ମା ପିଆଜକେ। ତ ଏଇଟା ଦେଖୁନ୍, ତିଆସି ଚନା ଆଉ ଆଲୁକେ ସିଝେଇଥିଲି, ଗୋଟେ ହୁଇସିଲ୍ ମାରିଲା ପରେ ସେଟା ରେଡ଼ି ହେଇଯିବା। ତ ଇଆଡ଼େ ବି ଦେଖୁନ୍, ପିଆଜ ପୁରା କଲର୍ ଚେଞ୍ଜ ହେଇଗଲାନ ଆଉ ଭାଜି ହେଇଗଲାନ। ତ ଇହାଦେ ଦେଇଦେଲି ମସଲା, ଆଉ ମସଲାରେ ବଟା ହେଇଛି ଅଦା, ଲେସୁନ୍, ଜିରା। ତ ମସଲାକେ ଭଲସେ ଟିକେ ଫ୍ରାଏ କର୍ମା। ଏବେ ଦେଇଦେମା ଟିକେ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ମିର୍ଚା ତ ବଟା ନାଇଁ ହେଇ, ହେଥିର୍ଲାଗି ଗୁଣ୍ଡ ଦିଆହେଲା। ତ ଦେଖୁନ୍, ଦେଇଦେଲି ଗୋଲମରିଚ ଗୁଣ୍ଡ ଆଉ ଭଲସେ ଟିକେ ମସଲାକେ ଫ୍ରାଏ କର୍ମା। ଆଉ ମସଲା ଭାଜି ହେଇଗଲା ପରେ ଟମାଟୋ ଦେମା। ତ ହଲ୍ଦି ବି ନି ଦେଇଥିର୍। ତ ଦେଖୁନ୍, ଦିଆହେଲା ହଲ୍ଦି। ମସଲା ଭାଜି ହେଇଗଲାନ, ଇହାଦେ ଦେଇଦେମା ଟମାଟୋ। ଆଉ ଟମାଟୋକେ ବି ଭଲସେ ଫ୍ରାଏ କର୍ମା। ଟମାଟୋ ଯେତେବେଲେ ସିଝିଯିବା, ଆଲୁ ଚନା ଆଉ ସୋୟାବିନ୍କେ ଦେଇକରି ଟିକେ ଫ୍ରାଏ କର୍ମା। ଆଉ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ତରକାରୀ।
ତ ନୁନ୍ ଦିଆ ନି ହେଇଥିର୍, ଇହାଦେ ଟେଷ୍ଟ ହିସାବରେ ନୁନ୍ ଦିଆହେଲା। ଆଉ ଭଲସେ ଟିକେ ଫ୍ରାଏ କର୍ମା। ଟମାଟୋ ସିଝି ଆସିଲାନ, ଆଉ ଟିକେ ପରେ ଦେଇଦେମା ଆଲୁ ଚନା। ତ ଫ୍ରେଣ୍ଡସ୍, ଟମାଟୋ ସିଝିଗଲାନ, ଇହାଦେ ଦେଇଦେମା ତିଆସି ଚନା ଆଉ ଆଲୁ ଆଉ ଭାଜି କରି ରଖିଥିବା ସୋୟାବିନ୍ ସବୁକେ ଦେଇଦେମା। ଆଉ ଭଲସେ ଟିକେ ଫ୍ରାଏ କର୍ମା ଆଉ ପାଏନ୍ ଟିକେ ଦେଇକରି କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର ତରକାରୀ। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର ଟେଷ୍ଟି ସୋୟାବିନ୍ ଆଲୁ ଚନା ତରକାରୀ। ତ ଏଇଟା ତ ଥିଲା ଆଜି ଲଞ୍ଚର ଭିଡ଼ିଓ। ଆଉ ଆଜି ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୋଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.